ବୁଲୁଛି ବାଘ, ଆତଙ୍କିତ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରାପତରିଆ ବାଘ। ସକାଳୁ ବାଘ ବୁଲୁଥିବା ଦେଖି ଆତଙ୍କିତ ହୋଇଛନ୍ତି ଲୋକେ। ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ ଟିମ୍। ସୁରକ୍ଷା ଦୃଷ୍ଟିରୁ ସଜାଗ ରହିଛି ବନ ବିଭାଗ। ବାଘର ପାଦଚିହ୍ନକୁ ଦେଖି ବନ ବିଭାଗ ବାଘର ଗତିବିଧି ଉପରେ ନଜର ରଖିଥିବା ଉଲୁଣ୍ଡା ରେଞ୍ଜର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶେଷଦେବ, ବାଘର ପାଦଚିହ୍ନ ଠାବ ହୋଇଛି, ବାଘ ବୁଲୁଛି ଏବଂ ଗତିବିଧି ଉପରେ ନଜର ରଖାଯାଇଛି ବନ ବିଭାଗ ପକ୍ଷରୁ। ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ପଦକ୍ଷେପ ନିଆଯାଉଛି ବନ ବିଭାଗ ପକ୍ଷରୁ, ଶେଷଦେବ?
ଦେଖନ୍ତୁ, ଆମ ପାଖରେ ଯାହା ଖବର ରହିଛି ତ ସୁବର୍ଣ୍ଣପୁର ଯେତେବେଳେ ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍ଗ ଘାଟର ସିଧା ଯୋଉ ମହାନଦୀ ରହିଛି, ମହାନଦୀ ଘାଟରେ ଆଜି ସକାଳୁ ସକାଳୁ ସେ କୂଳରେ ଥିବା ଏକ ଧାନ ବିଲରେ ଏଇ କଲରା ପତରିଆ ବାଘକୁ ଦେଖିବାକୁ ମିଳିଥିଲା। ତ ତୁରନ୍ତ ଘଟଣାର ତଦନ୍ତ କରୁଛି ଯୋଉ ଉଲୁଣ୍ଡା ରେଞ୍ଜ ଅଧୀନସ୍ଥ ଯୋଉ କର୍ମଚାରୀ ମାନେ ରହିଛନ୍ତି, ବନଖଣ୍ଡ ଅଧିକାରୀ ରହିଛନ୍ତି, ରେଞ୍ଜର ରହିଛନ୍ତି, ସମସ୍ତେ ବାଘର ଗତିବିଧି ଉପରେ ଲକ୍ଷ୍ୟ କରିଛନ୍ତି। କିଭଳି ଲୋକଙ୍କର ଧନ ଜୀବନ ପ୍ରତି ସୁରକ୍ଷା ରହିବ ଏବଂ ଲୋକେ ଆତଙ୍କିତ ନ ହେବେ, ସେଥିପାଇଁ ଲୋକଙ୍କୁ ମଧ୍ୟ ସେ ସିଧାସଳଖ ସୂଚନା ଦଉଛନ୍ତି। ଏବଂ ଯାହା ଜଣାପଡୁଛି ତ କିଛି ଦିନ ହେବ ମେଘନାଥ ଜଙ୍ଗଲ ଯେଉଁ ଉଲୁଣ୍ଡା ରେଞ୍ଜ ରହିଛି, ଉଲୁଣ୍ଡା ରେଞ୍ଜର ମେଘନାଥ ଜଙ୍ଗଲ ରହିଛି, ମେଘନାଥ ଜଙ୍ଗଲ ଘଞ୍ଚ ଅରଣ୍ୟ ମଧ୍ୟରେ ଏଇ ବାଘମାନଙ୍କର ଥିବା ଚିହ୍ନଟ ମଧ୍ୟ ହୋଇଥିଲା। ତ କିଛି ଦିନ ତଳେ ସେଇଠାରୁ ଏକ ବାଘର ନଖ ଏବଂ ଛାଲ ମଧ୍ୟ ଜବତ କରାଯାଇଥିଲା ଜଣଙ୍କ ଘରୁ। ତ ନିଶ୍ଚିତ ମାତ୍ରାରେ କିଛି ନା କିଛି ବାଘ ଏ ଅଞ୍ଚଳରେ ରହିଛନ୍ତି ଏବଂ ବନ ବିଭାଗ ଯୋଉ ଉଲୁଣ୍ଡା ରେଞ୍ଜ ଅଧୀନସ୍ଥ ବନ ବିଭାଗର କର୍ମଚାରୀ ମାନେ ସିଧାସଳଖ ବାଘ ଏବଂ ହାତୀମାନଙ୍କ ଉପରେ ନଜର ରଖିଛନ୍ତି। ଯେ ଯେଉଁ ଆଜି ସକାଳୁ ସକାଳୁ କଲରା ପତ୍ରିଆ ବାଘ ଏକ ଜଙ୍ଗଲରୁ ବାହାରି ଆସି ମହାନଦୀ କୂଳରେ ଥିବା ଯୋଉ ଚଢ଼େଇପଙ୍ଗ ମହାନଦୀ କୂଳ ରହିଛି, ସେଇ ବିଲ ମଧ୍ୟରେ ସେ ବିଚରଣ କରୁଥିବା ଲୋକମାନେ ଦେଖିଥିଲେ ଏବଂ ସିଧାସଳଖ ସେ ଜଙ୍ଗଲ ଆଡକୁ ମୁହାଉଥିଲା ମଧ୍ୟ, ଯାହା ନିଶ୍ଚିତ ମାତ୍ରାରେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କର ବାତାବରଣ ଖେଳି ଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶେଷଦେବ ସମସ୍ତ ସୂଚନା ପାଇଁ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।